କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର, ତା ଉତ୍ତରୁ ସଂଗଠନ, ଆଜି ଭୋଜି, କାଲି ଭାତ, ଏସବୁ କେମିତି କରିବ? କ'ଣ ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ। ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା। ପୂର୍ବତନ ବିଧାୟକ ମଧ୍ୟ ଅତି ଦୟନୀୟ ଅବସ୍ଥା। ସେ ସବୁକୁ ତ ସ୍ଥିତିରେ ରଖିକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘ ଦିନର ଦାବି ଥିଲା ସମସ୍ତଙ୍କର। 7 ବର୍ଷ ନା କେତେ ବର୍ଷ ହେଲା ବିଲକୁଲ ଦରମା କିଛି କରିନଥିଲେ। ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି। ବିଲକୁଲ ଶୁଣୁନଥିଲେ, କିଛି ଲୋକଙ୍କର କଥା ଶୁଣୁନଥିଲେ। ଆଉ ଯଦି ଗୋଟେ ବିଧାୟକ ଠିକ୍ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି? ସେଥିପାଇଁ ନିହାତି ଦରକାର ଥିଲା। ମୋହନ ମାଝୀଙ୍କୁ ଧନ୍ୟବାଦ। ନିହାତି ଆବଶ୍ୟକ। ଯଦି ବିଧାୟକ ଠିକ୍ ଭାବରେ ରହିବେନି, ଲୋକଙ୍କର ସେବା ବି ଠିକ୍ ଭାବରେ ହେଇପାରିବନି। ଏଇଟା ସମସ୍ତେ ଜାଣି ରଖିବା ଦରକାର। ସେଥିପାଇଁ ଗୋଟେ ବିଧାୟକଙ୍କ ପାଇଁ ଦରମାଟା ନିହାତି ପରିହାର୍ଯ୍ୟ।